ବିବାଦରେ ଓଲିଉଡ୍ ଗାୟକ ହ୍ୟୁମାନ ସାଗର। ସଂଗୀତକାର ଜାପାନୀ ଅଭିଯୋଗ କରିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଇବାକୁ ସେ ହ୍ୟୁମାନ ସାଗରଙ୍କୁ ବାରମ୍ବାର ନିବେଦନ କରିଥିଲେ ବି ସେ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଖାଲି ଏତିକି ନୁହେଁ, ଏଥିପାଇଁ ସେ ଜାପାନୀକୁ ହତ୍ୟା ଧମକ ମଧ୍ୟ ଦେଇଥିବା ଥାନାରେ ଏତଲା ହୋଇଛି। ଜାପାନୀ ଓ ତାଙ୍କର କିଛି ସହଯୋଗୀ ଭୁବନେଶ୍ୱର ଖାରବେଳ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଗତ 5 ବର୍ଷ ଧରି ସେ ହ୍ୟୁମାନଙ୍କୁ ଜଗନ୍ନାଥ ଭଜନ ଗାଇବାକୁ ନିବେଦନ କରି ଆସୁଛନ୍ତି, ହେଲେ ସବୁଥର ସେ ଏହାକୁ ଏଡ଼ାଇ ଯାଇଛନ୍ତି। ନିକଟରେ ହ୍ୟୁମାନଙ୍କ ଜଣେ ସହଯୋଗୀ ଜାପାନୀଙ୍କ ବନ୍ଧୁ ତଥା ଗୀତିକାର ତପୁଙ୍କୁ ଫୋନ୍ କରି ଧମକ ଦେଇଥିଲେ। କଟକ ଆସିଲେ ଜାପାନୀଙ୍କୁ ଜୀବନରେ ମାରିଦେବେ ବୋଲି ଧମକ ଦେଇଥିବା ଥାନାରେ ଏତଲା ହୋଇଛି।
କାଳିଆ ଭଜନ ଗାଇବା ପାଇଁ ଅନେକ ଥର ହ୍ୟୁମାନ ସାଗରଙ୍କୁ ମୁଁ ଅନୁରୋଧ କରିଛି। ଦୀର୍ଘ 5 ବର୍ଷ ହେଲାଣି ତାଙ୍କ ପଛରେ ଲାଗିଛି, କାଳିଆ ଭଜନଟେ ଗାଇଦେ। ଆମ ଇତିହାସ କହୁଛି, ମହମ୍ମଦ ଅଜିତ ଗୀତ ଗାଇଛନ୍ତି, ସିକନ୍ଦର ଆଲମ ଗୀତ ଗାଇଛନ୍ତି, ସରୋ ନନ୍ଦ କେତେ ଗୀତ କରିଛନ୍ତି କାଳିଆ ପାଇଁ। ଗୀତଟିଏ ଗାଇଲେ କାହାର କିଛି ଅସୁବିଧା ହେଇଯାଏନି। ଆମେ ଗୋଟେ କଳାକାର, ସାଗର ସଙ୍ଗମ ଟ୍ରୁପ୍ର ଓନର୍, ଯେଉଁ ଟ୍ରୁପ୍ରେ କି ହ୍ୟୁମାନ ସାର୍ ଗୀତ ଗାଉଛନ୍ତି, ବବୁଲୁ ବୋଲି ମୋର ବନ୍ଧୁ ତପୁ ନାୟକଙ୍କ ଫୋନ୍କୁ ଫୋନ୍ କଲେ, ଆମେ 4 ନମ୍ବରରେ ଥିଲୁ, ଫୋନ୍ କରି ଧମକ ଦେଲେ, କଟକ ଆସିଲେ ଆମେ ଜାପାନୀକି ବହୁ ବାଡ଼େଇବୁ, ବହୁତ ମାରିବୁ, ଆଉ ତାକୁ ଜୀବନରୁ ମଧ୍ୟ ମାରିଦେବୁ।
ମୋ ଫୋନ୍କୁ ତାଙ୍କର ସହଯୋଗୀ ଯିଏ ଫୋନ୍ କରିଥିଲେ, ତ ଫୋନ୍ କରିକି ଗାଳି ଗୁଲଜ ଜାପାନୀ ଭାଇଙ୍କୁ କଟକ ଆଇଲେ ମାରିଦେବାର ଧମକ ଦେଇଥିଲେ। ତ ତେଣୁକରି ଆମେ ସିଧାସଳଖ ଏଇ ଥାନାକୁ ଆସିଛୁ ଅଭିଯୋଗ କରିବାକୁ। ତ ଜଗନ୍ନାଥ ଭଜନ ଗାଇବା ବା ଜଗନ୍ନାଥଙ୍କର ଜଣାଣ ଗାଇବାରେ ଯଦି ମାରି ଦିଆଯିବାକୁ ଧମକ ଦିଆଯାଏ, ତାହେଲେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ କି ଓଡ଼ିଶାବାସୀ ଏହାର ବିଚାର କରିବେ ଏବଂ ଆମେ ଆମର ଅଭିଯୋଗଟି ଥାନାରେ ଦେଉଛୁ।
ଗୀତିକାର ତପୁ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କ ଅଭିଯୋଗ ଉପରେ ଓଲିଉଡ୍ ଗାୟକ ହ୍ୟୁମାନ ସାଗରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।